ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ଇ ସୁବିଦ୍ୟାର ଏଇ ଭୌତିକ ବିଜ୍ଞାନର କ୍ଲାସ୍କୁ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସ୍କୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ମେଣ୍ଡେଲ ପର୍ଯ୍ୟାୟ ସାରଣୀ ଆମେ ଷ୍ଟାର୍ଟ କରିଥିଲେ ଏବଂ ସେଥିରେ କ'ଣ ଅଛି, କେଉଁ ଗୁଣ କେମିତି ସଜେଇଥିଲେ 63 ମୌଳିକକୁ ଆମେ ଜାଣିଲେ ଏବଂ କହିଥିଲି ଯେ ଏ କ୍ଲାସ୍ରେ ଆମେ ସେମାନଙ୍କୁ କିପରି ସଜାଇଲେ ଆମେ ସମ୍ୟକ ଧାରଣା ଆମେ ନେବା। ତ ସେଥିରେ ଆମେ କ'ଣ ଦେଖିଥିଲେ ନା ମୌଳିକ ଗୁଡ଼ିକୁ ଯଦି ଆମେ ଆର୍ ସଂକେତରେ ନେଉଛେ, ତେବେ ତାହାର ଅକ୍ସାଇଡ୍ ଏବଂ ହାଇଡ୍ରାଇଡ଼୍କୁ ଆମେ ଅକ୍ସାଇଡ୍ ଏବଂ ହାଇଡ୍ରାଇଡ଼୍ର ଧର୍ମକୁ ନେଇ ମେଣ୍ଡେଲିଭ ତାହାକୁ ସଜାଇଥିଲେ। ଅର୍ଥାତ୍ ପ୍ରତ୍ୟେକ ସ୍ତମ୍ଭରେ ଏକ ନିର୍ଦ୍ଦିଷ୍ଟ ମୌଳିକର କେଉଁ ଅକ୍ସାଇଡ୍ ଏବଂ କେଉଁ ହାଇଡ୍ରାଇଡ଼୍ ରହିବ ତାହାକୁ ସେ ଆମ ଦେଖାଇଛନ୍ତି। ହେଲା ତ କେମିତି ଆସିବ? ମୁଁ କହିଥିଲି ତାଙ୍କ 8ଟି ସ୍ତମ୍ଭ ଅଛି। ତ ପ୍ରତ୍ୟେକ ସ୍ତମ୍ଭରେ କ'ଣ କ'ଣ ଆସିଲା? ଏଇଟା ଆମର ପ୍ରଥମ ସ୍ତମ୍ଭ 1, ତାପରେ 2, 3, 4, 5, 6, 7, ଟିକେ ଗ୍ୟାପ୍ ଛାଡ଼ି ଛାଡ଼ି କରିଛନ୍ତି 8। ଦେଖିବ 8ଟି ସ୍ତମ୍ଭ ତାଙ୍କର ଏଇଭଳି ଆସିଛି ମୌଳିକ ସଜେଇବା ପାଇଁ। ଏବଂ ପର୍ଯ୍ୟାୟ କେତୋଟି ହେବ ନା 6ଟି ପର୍ଯ୍ୟାୟ। ତ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏହିପରି 6ଟି ପର୍ଯ୍ୟାୟ ସେ କରିଛନ୍ତି। ଧାଡ଼ି ହେଇଗଲା 6ଟି ଧାଡ଼ି, ତାକୁ କୁହାଗଲା ପର୍ଯ୍ୟାୟ, ପିରିୟଡ଼, 8ଟି ସ୍ତମ୍ଭ। କେଉଁଥିରେ କେଉଁ ପ୍ରକାର ଅକ୍ସାଇଡ଼ ରହିବ ଏବଂ କେଉଁ ପ୍ରକାର ହାଇଡ୍ରାଇଡ଼ ରହିବ ତାହାକୁ ସେ ଲକ୍ଷ୍ୟ କରୁଥିଲେ। କିପରି ନା ପ୍ରଥମ ପାଇଁ ତାଙ୍କର ହେଉଛି R2O, ମାନେ ଏଥିରେ ଯେଉଁ ମୌଳିକ ଆସିବ ସିଏ R2O ପରିସଜାଇ ଆମର ରହିବ। ମୁଁ ତୁମକୁ ଟିକିଏ କରି ଦେଖିବି, ବାକି ତ ତୁମେ ନିଜେ ବୋର୍ଡ଼ ଦେଖିବ ଯେ ସେଟା କ'ଣ ହେଉଛି। ହେଲା, ଏବଂ ତାର ହାଇଡ୍ରାଇଡ଼ଟା କେମିତି ହେବ ନା RH। ଦ୍ୱିତୀୟରେ କେମିତି ଆସିବ ନା ଦ୍ୱିତୀୟରେ ଆସିବ RO, ଏବଂ ସେଇଥିର ହାଇଡ୍ରାଇଡ଼ କେମିତି ଆସିବ ନା RH2। ଏହିପରି ତୃତୀୟରେ କ'ଣ ଆସିବ ନା R2O3, ଏଠି ଆସିବ R2O3 ଏବଂ ଆସିବ RH3। ତାପରେ ହେବ କ'ଣ ନା RO2, RO2, ଏବଂ ହାଇଡ୍ରାଇଡ଼ କିପରି ଆସିବ ନା RH4। ଷଷ୍ଠରେ ଥିବା ମୌଳିକମାନଙ୍କର ଅକ୍ସାଇଡ଼ ହେବ R2O5। ହେଲା, R2O ନାଇଁ ରୁହ, 3, 4, 5, 5ର ଆସିବ R2O, R2O, R2O3, R2O5, R2O5। ହଁ, ତାପରେ ଆସିବ 6ରେ ଆସିବ RO3। ହଁ, ୟାର ଆସିବ RO3, ଏଠି ଆସିବ ପୁଣି ନା RH3, କମିବ, ଏଠି ଆସିବ RH2 hydride. ହେଲା, ତାପରେ ଆସିବ 6, ଏଟା ଆସିବ 7। ଠିକ୍ ଅଛି, 7 ଆସିବ R2O7, ୟାର ଆସିବ R2O7, ଇଏ ଆସିବ RH। ଅଷ୍ଟମ ସ୍ତମ୍ଭରେ ଥିବା ମୌଳିକମାନଙ୍କର କୌଣସି ହାଇଡ୍ରାଇଡ଼ର ସଂକେତ ମେଣ୍ଡେଲିଭ ଦେଇ ନଥିଲେ, ସେଠି କେବଳ ଅକ୍ସାଇଡ଼ରେ ହିଁ ଅଛି। କିପରି ନା RO4। ଠିକ୍ ଅଛି, 2 1, 2 2, 2 3, 2 4, 2 5, ଆଉ ରାଇଟ୍। ତାହେଲେ ଏଥିରେ ସେ ସଜାଇବାକୁ ଗଲେ କିପରି ମୌଳିକଙ୍କୁ ସେ ରଖିଲେ? ତାଙ୍କ ବେଳେ ମଧ୍ୟ କୌଣସି ନିଷ୍କ୍ରିୟ ମୌଳିକ ର ଆବିଷ୍କାର ହୋଇନଥିଲା, ତେଣୁ ସେ ତାଙ୍କ ପାଇଁ ଛାଡ଼ି ଛାଡ଼ି ଅଲଗା ବାଟରେ ସେ ରଖିଥିଲେ। କିନ୍ତୁ ଆମେ କିଛି ବାଟରେ ଜଷ୍ଟ ତାକୁ ମନେ ରଖିବାକୁ ଚେଷ୍ଟା କରିବା। ତ ପ୍ରଥମ ପର୍ଯ୍ୟାୟ, ପ୍ରଥମ ରଖିଲେ କାହାକୁ ନା ହାଇଡ୍ରୋଜେନ୍, ହିଲିୟମ୍ ନାହିଁ। ତାପରେ କିଏ ଆସିବ? ଲିଥିୟମ୍, ଲିଥିୟମ୍ ଆସିବ ସେକେଣ୍ଡ। ଠିକ୍ ଅଛି, ତାପରେ ଆସିବ କ'ଣ? ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ଏଠି ଆସିଲା beryllium, boron, carbon, nitrogen, oxygen, fluorine. ଦ୍ୱିତୀୟ ପର୍ଯ୍ୟାୟରେ ସ୍ତମ୍ଭ ଅନୁଯାୟୀ ଜାଣିପାରିଲ? ହେଲା, ଦେଖ ହାଇଡ୍ରୋଜେନ୍ ପାଇଁ ଏଇ ଜାଗାଟି ତୁମର ହେଉଛି ବ୍ଲାଙ୍କ, ଏଠି ମଧ୍ୟ ତୁମର ହେଉଛି ବ୍ଲାଙ୍କ। ଏଠିକୁ ମୁଁ କାହିଁକି ମାର୍କ କରୁଛି, ତୁମେ ଏଠି ଦେଖି ଦେଖି ଯିବ ଯେ ଆକ୍ଚୁଆଲି ବ୍ଲାଙ୍କ ଛାଡ଼ିଛନ୍ତି ସେ। ହେଲା, କାହିଁକି ଛାଡ଼ିଛନ୍ତି ମଧ୍ୟ ଆମେ ଡିସ୍କସନ୍ କରିବା। ତାପରେ ଏଠି ଆସିଲା sodium, magnesium, aluminium, silicon, ଫସ୍ଫରସ୍, ସଲଫର, କ୍ଲୋରିନ୍, ପୁଣି ଗଲା ଗୋଟେ ଗ୍ୟାପ୍। ଠିକ୍ ଅଛି, ଏଇଠି ଗୋଟେ ଗ୍ୟାପ୍ ଅଛି, ଏଇଟା ମଧ୍ୟ ଗୋଟେ ବ୍ୟାକ୍ ଆମ ଗ୍ୟାପ୍ ଆସିଲା, ଏଠି ମଧ୍ୟ ଗୋଟେ ବ୍ଲାଙ୍କ ସ୍ପେସ୍ ଆସିଲା ପୁଣି। ତାପରେ ଆସିବ ପଟାସିୟମ୍, ଏଠି ଆସିବ ପଟାସିୟମ୍, ତାପରେ ଆସିବ କ୍ୟାଲସିୟମ୍। ଜାଣିଛେ ଆମେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମୀ ମଧ୍ୟ ଆମେ ତାକୁ ସଜେଇ ଦେଖାଇଥିଲେ। ତାପରେ ଏଠି ଆମେ ଜିନିଷ ଦେଖିବା, ଏଇଠି ଆମର ଦୁଇ ଦୁଇଟି ପର୍ଯ୍ୟାୟ ସେ ଆମେ କରିଥିଲେ, ଦୁଇଟି, ଏଠି ଦୁଇଟି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଏଠି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ। ତ ପଟାସିୟମ୍ କ୍ୟାଲସିୟମ୍ ପରେ ଏ ଜାଗାରେ ଆମର ସ୍କାଣ୍ଡିୟମ୍ ଗ୍ୟାଲିୟମ୍, ଆମର ବହିରେ ଅଛି ହେଲା, ସ୍କାଣ୍ଡିୟମ୍, ଏଠି ଗ୍ୟାଲିୟମ୍, ଏଠି ତୁମର ଆସିବ ଜର୍ମାନିୟମ୍, ତିନୋଟି ଏ ରଖିଛନ୍ତି ଏବଂ କୋବାଲ୍ଟ ନିକେଲକୁ ଏଇ ଲାଇନ୍ର ସିଧା ରଖିଛନ୍ତି। ଏଇଠି ଆସିଲା ଗୋଟେ କୋବାଲ୍ଟ, ତାପରେ ଆସିବ ନିକେଲ, ଏକା ଲାଇନ୍ରେ ହେଲା। ଏ ତ କାହିଁ ଦର୍ଶାଉଛି ନା, ଏଇଟା ଦର୍ଶାଇଲେ ଆମକୁ ଏହାର ତ୍ରୁଟି ମଧ୍ୟ ବିଷୟରେ ମଧ୍ୟ ଆମେ ଯେଉଁ ଜାଣିପାରିବା ଏବଂ ଗୁଣ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଏ ସବୁଥିରେ ଆମେ ସାହାଯ୍ୟ କରିବ। ଠିକ୍ ଅଛି ପିଲେ, ତା ବର୍ତ୍ତମାନ ସଜେଇବା ଆମେ ଜାଣିଗଲେ ଯେ ପ୍ରତ୍ୟେକର ଅକ୍ସାଇଡ୍ ଏବଂ ହାଇଡ୍ରାଇଡ୍ର ସଂକେତ ତା ଉପରେ ଅଛି। ପ୍ରଥମ ସ୍ତମ୍ଭ ପାଇଁ ଏଇ ମୌଳିକମାନେ କିପରି ଅକ୍ସାଇଡ୍ କିପରି ହାଇଡ୍ରାଇଡ୍ କରିବେ ତା ସଂକେତ ଏଠି ଅଛି। ଦ୍ୱିତୀୟ ସ୍ତମ୍ଭ ଥିବା ମୌଳିକମାନଙ୍କର ଅକ୍ସାଇଡ୍ ହାଇଡ୍ରାଇଡ୍ ସଂକେତ ଏଠି ଅଛି। ତ ପ୍ରତ୍ୟେକ ସ୍ତମ୍ଭରେ ଯେଉଁମାନେ ଅଛନ୍ତି ସେମାନଙ୍କ ଅକ୍ସାଇଡ୍ ହାଇଡ୍ରାଇଡ୍ କିପରି ହେବ ତାହା ସେ ମେଣ୍ଡେଲିଭ ଅଲରେଡ଼ି ଦର୍ଶାଇଛନ୍ତି। ତ ଆମେ ଯଦି ଏଠି ଦେଖିବାକୁ ଯିବା ଯେ ଏଥିରେ ଏକ୍ଜାମ୍ପଲ୍ ନେଇ ଦେଖିବା ଯେ କିପରି ଏହା ସାହାଯ୍ୟ କରୁଛି। ମନେକର ମୁଁ ନେବି ଆମ ହାଇଡ୍ରୋଜେନ୍। ଦେଖ ହାଇଡ୍ରୋଜେନ୍ର ଅକ୍ସାଇଡ୍। ଆଚ୍ଛା ପିଲା, ହାଇଡ୍ରୋଜେନ୍ ଅକ୍ସାଇଡ୍ କ'ଣ ଜାଣିଛ? ଆମେ କହେ ଜଳ, ଜଳ ସଂକେତ ହେଉଛି କ'ଣ? H2O। ଠିକ୍ ଅଛି, ବର୍ତ୍ତମାନ ସେଇଠି ହେଉଛି ହାଇଡ୍ରୋଜେନ୍ ଅକ୍ସାଇଡ୍। ତ ଦେଖ ହାଇଡ୍ରୋଜେନ୍ ଅକ୍ସାଇଡ୍ ଆମେ କିପରି ଲେଖିଲେ? H2O। ଦେଖ H2O, H କୁ ଯଦି ଆମେ ନେବା R, ତାହେଲେ ହେବ କ'ଣ? R2O। ଦେଖ ମ୍ୟାଚ୍ କଲା, R2O ହେଲା ହାଇଡ୍ରେଟ୍ ହେଲା। ମନେକର ଲିଥିୟମ୍ ନେବା ସେଇ ସ୍ତମ୍ଭର, ତାର ଆମେ ଅକ୍ସାଇଡ୍ ନେବା, ସେମିତି Li2O ଆସିବ। ମନେକର ଆମେ ଲିଥିୟମ୍ ନେବା, ଲିଥିୟମ୍ ହାଇଡ୍ରାଇଡ୍, ଲିଥିୟମ୍ ହାଇଡ୍ରାଇଡ୍ର ସଂକେତ ହେଉଛି LiH, lithium hydride, hydride ହେଉଛି H minus ହେଲା। ତ ଲିଥିୟମ୍ ଆସିବ ଲିଥିୟମ୍ ପ୍ଲସ୍, ଇଏ ଆସିବ ମାଇନସ୍, ତ ଏହିପରି ଆସିଲା ଲିଥିୟମ୍ ହାଇଡ୍ରାଇଡ୍। ଦେଖ RH LiH, ଯଦି ସୋଡ଼ିୟମ୍ ଲେଖିବ ସୋଡ଼ିୟମ୍ ହାଇଡ୍ରାଇଡ୍, ସେଇଭଳି ଆସିବ ସୋଡ଼ିୟମ୍ ହାଇଡ୍ରାଇଡ୍। ଦେଖିଲ R2H RH RH ପ୍ରଥମ ସ୍ତମ୍ଭ ପାଇଁ ଆସିଲା। କହ ସାର୍ ଆମେ ଦ୍ୱିତୀୟ ସ୍ତମ୍ଭ ଦେଖିବା। ଦେଖ କିଛି ନାହିଁ, ଏଠି ଦେଖ ଆସିବ ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ମନେକର ଆମେ ଦେଖିବା ପାଇଁ ଯିବା। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଆମେ ଜାଣିଛୁ ଆଗରୁ କିପରି ହେବ ନା, Mg ରହୁଛି 2 ପ୍ଲସ୍, ଓ ରହୁଛି 2 ମାଇନସ୍, ତ ଦୁଇ ଜଣ ଦୁଇ ଯଦି ଆମେ ତଳକୁ ଖସିବା କ'ଣ ଆସିବ? MgO। ଦେଖ ତାକୁ କ'ଣ ଲେଖିବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ MgO। ଏ ସ୍ତମ୍ଭ ପାଇଁ RO Mg, R ଜାଗାରେ Mg ରଖିଲେ MgO ଆସିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଦେଖିଲା ପିଲା କେତେ ଇଏ ଆମକୁ କେତେ ଯେଉଁ ଆମ ସାହାଯ୍ୟ କରୁଛି। ସେହିପରି ତୁମେ ଲେଖିବ ଆମର ଯେଉଁ ମ୍ୟାଗ୍ନେସିୟମ୍ ହାଇଡ୍ରାଇଡ୍ MgH2 ଯଦି ପଚରାଯାଏ ଆମେ ତ ଆରାମସେ ଆମର ଯେଉଁ ଜାଣିପାରିବ। ସେହିପରି ଦେଖ ଆଲୁମିନିୟମ ଅକ୍ସାଇଡ୍ ଜାଣିଛେ ଆମେ, ଆଲୁମିନିୟମ ଅକ୍ସାଇଡ୍ ଆଲୁମିନା, ତ ସେଇଟା ଆସିଲା କ'ଣ ନା Al2O3। ଦେଖ ଆସିଲା Al2O3, Al2O3। Aluminium କେଉଁଠି ଅଛି ଏଠି? ଯଦି ଆର୍ ନତା କ'ଣ ହେବ? R2O3। ଉପରକୁ ଦେଖ R2O3। ସେହିପରି ଆଲୁମିନିୟମ ହାଇଡ୍ରାଇଡ୍ ମଧ୍ୟ ଆମେ ଯେଉଁ ଲେଖିପାରିବା AlH3। ବୁଝିଲ? ତେଣୁ ଏଇସବୁ କ୍ଷେତ୍ର ପରି ମାନେ ପ୍ରତ୍ୟେକ ଥିର ଦେଖ ନା, ଆମୋନିଆ ପାଇଁ ନେବା, ଆମୋନିୟମ ହାଇଡ୍ରାଇଡ୍ ଯାହାକୁ ଆମେ କହୁଛେ ଆମୋନିଆ ହେଲା, ତ କେତେ ଆସିବ ନା NH3 RH3 ଆସିଲା କ'ଣ ନା NH3। ଦେଖ ଏଠି ଆର୍ ଲେଖିଲେ RH3, ଦେଖ ମାର୍କ ହେଲା ଏଠି RH3। ତ ଏହିପରି ଆମକୁ ସେ ବହୁତ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରୁଛି ଯେ କେତେ ହେଲା ଆମର ହାଇଡ୍ରୋଜେନ୍ ବା ହାଇଡ୍ରୋଜେନ୍ ଯୌଗିକ ସୃଷ୍ଟି କଲେ କେମିତି ହାଇଡ୍ରେଟ୍ ଆସୁଛି ଏବଂ କେମିତି ଅକ୍ସିଜେନ୍ ସବୁ ଇଏ କରି ସେ ଅକ୍ସାଇଡ୍ ହେଉଛି ତାହା ଆମେ ଜାଣିପାରୁଛେ। ଠିକ୍ ହେଲା ପିଲେ? ତ ତୁମେମାନେ ମଧ୍ୟ ତୁମେ ସେ ପର୍ଯ୍ୟାୟ ସାରଣୀକୁ ଦେଖିବ ଏବଂ ଦେଖିବ ଯେ ପ୍ରତ୍ୟେକ ସ୍ତମ୍ଭରେ ବା ଗ୍ରୁପରେ ଥିବା ମୌଳିକମାନେ କିପରି ତାହାର ସାଧାରଣ ନିୟମ ଅନୁଯାୟୀ ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍ ସହିତ ମିଳିତ ହୋଇ ସେ ଅକ୍ସାଇଡ୍ ଏବଂ ହାଇଡ୍ରାଇଡ୍ ସୃଷ୍ଟି କରିପାରୁଛନ୍ତି। ଠିକ୍ ଅଛି ପିଲେ? ତେଣୁ ଘରେ ଭଲସେ ପ୍ରାକ୍ଟିସ୍ କରିବ ଏବଂ ଏଇଠି ଭଲସେ ବୁଝିବା ପାଇଁ ଘରେ ଚେଷ୍ଟା କରିବ ବହିଟିକୁ ଦେଖିକି। ହେଲା, ଏବେ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଏହାର ସଫଳତା ଏବଂ ବିଫଳତା ସମ୍ବନ୍ଧରେ ଧାରଣା ନେବା। ଠିକ୍ ଅଛି ପିଲେ, ଧନ୍ୟବାଦ।